ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଆମେ ସ୍ପେଶିଆଲ୍ ପାଗଟେ କରିବା। ତ ପ୍ରଥମେ ପକାଇଦେଲି ପାଣି, ତାପରେ ଚକଟିବା ଫଳ। ଫଳ ବୁଝୁଛନ୍ତି ତ? ଦେଖନ୍ତୁ, ୟାକୁ ତ ଆମେ ଫଳ କହୁଛୁ, କିନ୍ତୁ ମାନେ ପଶ୍ଚିମ ଓଡ଼ିଶାର, ମୁଁ ସୋନପୁର ଜିଲ୍ଲାର, ଆମ ପଟେ ୟାକୁ ଫଳ କୁହନ୍ତି, କିନ୍ତୁ ୟାର ଯଦି ଅଲଗା କ'ଣ ନାମ ଥିବ ମୁଁ ଜାଣିନି। ଫଳକୁ ପୁରା ଚକଟି ଦେବା। ଦେଖନ୍ତୁ, ଚକଟି ଦେଉଛି। ରସୁଣକୁ ପୁରା ଚକଟି ଦେବା। ଦେଖନ୍ତୁ, ମକଚି ଦେବା ପୁରା। ବହୁତ ହି ଟେଷ୍ଟି ଲାଗିଥାଏ ଏ ପାଗଟା। ଆପଣମାନେ ତ ଖାଉଥିବେ, ମୁଁ ଜାଣିଛି ଏ ପାଗଟା ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ତା ସହିତ ଆଜି ମୋ ଲଞ୍ଚରେ ଅଛି ଦେଖନ୍ତୁ ଭେଜ୍ ଏଗ୍ କରି। ଭେଜ୍ ଏଗ୍, ଏମିତିରେ ମୁଁ ଆଇଁଷ ଖାଏନି, କିନ୍ତୁ ଭେଜ୍ ଏଗ୍ ମାନେ ବୁଝୁଛନ୍ତି ତ, ଆଳୁକୁ ମୁଁ ଅଣ୍ଡା ଟାଇପ୍ର କରିଛି। ଆଉ ୟାର ଫୁଲ୍ ରେସିପି ମଧ୍ୟ ମୋ ଚ୍ୟାନେଲରେ ଦେଇଦେଇଛି। ତା ସହିତ ଅଛି ସାଙ୍ଗମାନେ ଡାଲମା। ଦେଖନ୍ତୁ, ଡାଲମା, ଭାତ, ଭେଜ୍ ଏଗ୍ କରି ବହୁତ ହି ଟେଷ୍ଟି, ବହୁତ ହି ୟମି। ୟାର ଫୁଲ୍ ଭିଡ଼ିଓ ମାନେ ମୁଁ ଦେଇଛି ମୋ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ଆଉ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଏଇ ହେଉଛି କୋଶଲା ଶାଗ। ଆମେ ତ ଆଜ୍ଞା କୋଶଲି ଲୋକ, କୋଶଲା ଶାଗ ତ ନିଶ୍ଚିତ ଭାବରେ ଖାଇବା। ତ ତା ସହିତ ଟଭା ପାଗ। ଆଜିର ଲଞ୍ଚଟା ପୁରା ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଦେଖନ୍ତୁ, ମୁଁ ଏବେ ଖାଉଛି। ଆଜି ଆକ୍ଚୁଆଲି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଇଚ୍ଛା ହେଉଛି, କାହିଁକିନା ଆଜି ମାନେ ସ୍ୱାମୀଙ୍କ ସହିତ ମୋର ଟିକେ ଝଗଡ଼ା ହେଇଗଲା। ଝଗଡ଼ାର ରିଜନ୍ ଏଇଟା ଥିଲା ଯେ ସେ ମୋ ସହିତ ବେଶୀ କଥା ସେୟାର କରନ୍ତିନି। ତ ମୋର ପ୍ରୋବ୍ଲେମ୍ ହେଲା, ତୁମେ କ'ଣ ପାଇଁ ମୋ ସହିତ ସେୟାର କରୁନ? ତ ଏଇଟା ନେଇକି ଟିକେ ମାନେ ଝଗଡ଼ା, ବେଶୀ ବଡ଼ ଝଗଡ଼ା ତ ନୁହଁ, କିନ୍ତୁ କଥା କଟାକଟି ହେଇଗଲା। ସେଥିପାଇଁ ଆଜି ମୋତେ ଆଉ ବେଶୀ ରୋଷେଇ କରିବାକୁ ଇଚ୍ଛା ହେଲାନି। ମୁଁ ଫଟାଫଟ ଡାଲମା ଟିକେ ବନେଇଦେଲି। ଆଉ ଘରେ ପରିବା ବି ଅନ୍ୟ କିଛି ପରିବା ବି ନଥିଲା, କେବଳ ଆଳୁ ଥିଲା। ତ ମାଇଣ୍ଡରେ ଆସିଲା, ଏ ଆଳୁରେ ହିଁ ଗୋଟେ ଟେଷ୍ଟି ରେସିପି ବନେଇବି, ଯେଉଁଟାକି ଘର ଲୋକ ସମସ୍ତେ ପସନ୍ଦ କରିକି ଖାଇବେ। ତ ମୁଁ ସେଇ ଆଳୁରୁ କ'ଣ କଲି, ଭେଜ୍ ଏଗ୍ କରି ବନେଇଦେଲି। ତା ସହିତ ମୋ ମା ଘର ବାଡ଼ିରେ ହେଇଛି କୋଶଲା ଶାଗ। କୋଶଲା ଶାଗ ଦୁଇଟା ଅଣେଇ କଲି ଆଉ ସେଇଥିରୁ କୋଶଲା ଶାଗ ବନେଇଦେଲି। ଡାଲି ତ ଏମିତିରେ ଘରେ ଥାଏ, ଡାଲମା ବନେଇଦେଲି। ତାପରେ ସମସ୍ତଙ୍କୁ ଖାଇବାକୁ ଦେଲା ପରେ ସମସ୍ତଙ୍କର ରିଭ୍ୟୁ ବହୁତ ହି ଭଲ ଆସିଥିଲା। ସମସ୍ତେ କହିଲେ, ଅଣ୍ଡାଟା ଯେଉଁ ରୋଷେଇ କରୁଛୁ ବହୁତ ହି ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଏମିତି ଟଭା ପାଗ କିଏ କିଏ କରିକି ଖାଆନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏମିତିଆ ସୁନ୍ଦର ସୁନ୍ଦର ରେସିପି ଆପଣମାନେ ଥରେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବହୁତ ହି ବଢ଼ିଆ ବଢ଼ିଆ ରେସିପି ମୁଁ ନେଇ ଆସେ ଆପଣମାନଙ୍କ ପାଇଁ। ଆଉ ଗୋଟେ କଥା, ଆପଣମାନେ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାଇ ମଧ୍ୟ ପାରିବେ। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହ ସେୟାର କରିଦେବେ। ଜୟ ଜଗନ୍ନାଥ।